ହେଇଛନ୍ତି। ବହୁତ ଖରା ହେଉଛି, ବହୁତ ଗରମ। ଆଉ ମାଉସୀ ଆମକୁ ଅଛନ୍ତି ବୋଲି ଆମ ପାଖରେ ଆମକୁ ମାନେ କେବେ ଫ୍ୟାମିଲିର କମି ମେହସୁସ ହେଉନି। ନହେଲେ ମାଉସୀ ସବୁଥିରେ କେୟାର କରୁଛନ୍ତି। ଏବେ ବି ଆସିଛନ୍ତି, କେକ୍ ବଗେରା ସବୁ ନେଇକି ଆସିଛନ୍ତି, ପାଣି ଫାଣି ସବୁ ଧରିକି ଆସିଛନ୍ତି। ଆମେ ଖରାରେ ଯିବୁ, ସେ ଖରାରେ ସ୍କୁଟିରେ ଆସିଛନ୍ତି। ଖରା ସହିପାରନ୍ତିନି ଯେ, ତଥାପି ଖରାରେ ଆମ ପାଇଁ ସେ ଆସିକି ଠିଆ ହେଇଛନ୍ତି। ଆଉ ସେୟା ମାଉସୀଙ୍କ ପାଇଁ ଆମେ ଜାଣ ବହୁତ ମାନେ ଏଠି ସବୁ ସୁବିଧାରେ ସେ ସବୁଥିରେ ଆସି ଠିଆ ହେଇଛନ୍ତି, ହେଲ୍ପ କରନ୍ତି ସବୁଥିରେ। ବଢ଼ିଆ ଲାଗୁଛି କେକ୍ଟା ନା? ଏଇ କେକ୍ଟା ଆମ ପାଇଁ ମାଉସୀ ଆଣିଥିଲେ। ବହୁତ ଟେଷ୍ଟି। ତ ଏବେ ଆମେ ବସ୍ରେ ଯାଉଛୁ। ଲଦାଖ ଯାଉଛୁ। ଆକ୍ଚୁଆଲି ଦିନ ହେଇଯାଉଛି। ମୋ ଭଏସ୍ ଆପଣଙ୍କୁ ବୋଧେ ଶୁଭୁନଥିବ, ଏଇ ଦିନ ହେଇଗଲା। ହେଲା, ଫାର୍ଷ୍ଟ ଟାଇମ୍ ଆମେ ବସ୍ରେ ଏତେ ମାନେ ଲମ୍ବା ଜାଗାକୁ ଯାଉଛୁ। କୋଉଠିକି ଯାଉଛୁ ସେଇଟା ମୁଁ ଆପଣଙ୍କୁ କହିବି। କେମିତି ଲାଗୁଛି ତମକୁ? କେମିତି ଲାଗୁଛି? ବଢ଼ିଆ। ତ ଏବେ ରାତି ହେଇଗଲାଣି। ରାତି ହେଇଗଲାଣି ଯେହେତୁ ଆମେ ସବୁ ଗୋଟେ ଜାଗାରେ ବସ୍ ରହିଲା, ତ ଆମେ ଖାଇବା ଘରୁ ନେଇ ଆସିଥିଲୁ, ତ ଖାଇସାରିଥିଲୁ, ତ ଆଉ କିଛି ଖାଇବାର ଇଚ୍ଛା ନଥିଲା। ତ ଏବେ କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଉଛୁ। ଏଇଟା ଜିରା ସୋଡ଼ାଟା ପିଉଥିଲୁ। ଆଉ ଟିକେ ଆଇସ୍କ୍ରିମ୍ ଖାଇଲୁ, ଯେଉଁଟାକି ମୁଁ ନେବାକୁ ଥିଲି, ଭୁଲ ଯାଇଛି। ଆଉ ଏଠି ଦେଖନ୍ତୁ ଅରିଜିତ ସବୁ। କୁଆଡ଼େ ଯାଉଛୁ ଆମେ ସେଇଟା ତ ସସ୍ପେନ୍ସ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ କ'ଣ କହିବ ତମେ? କହୁନା ଟିକେ ଭଏସ୍।
କହିବି।
ଟିକେ କ'ଣ କୁହ। ସକାଳ ହେଇଗଲାଣି, ଉଠି ସାରିଲିଣି। କେଉଁ ଜାଗା କେଜାଣି ଏଇଟା। ଯାଉଛୁ ଆଉ ଧୀରେ ଧୀରେ ଆପଣଙ୍କୁ ଦେଖାଉଛି। ଏବେ ଉଠିଲି ତ କହିଲି ଗୋଟେ କ୍ଲିପ୍ଟେ ନେଇଯିବା ଆଉ। ଏବେ ଆମେ ବସ୍ରୁ ଓହ୍ଲେଇକି ଅଟୋରେ ଯାଉଛୁ। ବ୍ୟାଗ୍ ଫ୍ୟାଗ୍ ସବୁ ପଛରେ ଅଛି। ଆଉ ଏମିତି ସବୁ ଯାଉଛୁ ଅଟୋରେ। ଆଉ ଦେଖିବା, ଏବେ ଟିକେ ଯାଇକି ଫ୍ରେଶ୍ ହେବୁ ହୋଟେଲରେ। ଟିକେ ଫ୍ରେଶ୍ ହେଇକି କ'ଣ ଖାଇ ପିଇକି ଦେନ୍ ଟିକେ ସମୟ ରହିକି ଦେନ୍ ଫେର ଟ୍ରାଭେଲ୍ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ ଆପଣ ଫେର କେଉଁଥିରେ ଟ୍ରାଭେଲ୍ କରୁଛୁ। ଏଇଟା ଗୋଟେ ନୂଆ ଜାଗା। ଗେସ୍ କରିକି କୁହନ୍ତୁ କେଉଁଟା, ତାପରେ ମୁଁ ହୋଟେଲ ଯାଇକି ଆପଣଙ୍କୁ ଗୋଟେ ଏଇଟା କେଉଁ ଜାଗା ବୋଲି। ରୁହନ୍ତୁ। ଆମେ ହେଉଛି ପହଞ୍ଚିଲୁ ଅଳ୍ପ ସମୟରେ ବସ୍ରେ ସେଠୁ।
ଆମେ ଓହ୍ଲେଇଲୁ କେତେଟାରେ? 6:30।
6:20।
6:20ରେ ସେଇଠୁ ଅଟୋ ବୁକ୍ କରିକି ରାପିଡୋରେ ଆସିକି ଏଠି ପହଞ୍ଚିଲୁ 7ଟା।
6:20ରେ ଓହ୍ଲେଇଲୁ। ରାପିଡୋ ବୁକ୍ କରିକି ଆସି ପହଞ୍ଚିଲୁ, ହଁ।
ଏବେ ଟାଇମ୍ କେତେଟା ହେଇଛି? 7:10 ନା?
7:10 ହେଇଛି। ତ ଆରାମସେ ପହଞ୍ଚିଗଲୁ ବହୁତ। ଏବେ ଟିକେ ରେଷ୍ଟ ନେଇକି ଖାଇ ପିଇକି ତାପରେ ଫେର ବାହାରିବୁ ନେକ୍ସଟ କୁଆଡ଼େ, ସେଇଟା ଆପଣ ଧୀରେ ଧୀରେ ଦେଖନ୍ତୁ, ସେଇଟା ବି ଜାଣିପାରିବେ। ତ ଏବେ ଆମେ ଆସିକି ହୋଟେଲରେ ପହଞ୍ଚି ଗଲୁଣି। ତ ଏ ହୋଟେଲଟା ନାଁ ହେଉଛି କ'ଣ? ହୋଟେଲଟା ନାଁ?
ହୋଟେଲ ହେଭେନ୍ ଷ୍ଟେ।
ଏଇଟା କୋଉଠି ଅଛି?
ହାଇଦ୍ରାବାଦ।
ହାଇଦ୍ରାବାଦର କୋଉ ଜାଗା?
ଶଙ୍କରପଲ୍ଲୀ।
ଶଙ୍କରପଲ୍ଲୀର ହୋଟେଲ ହେଭେନ୍ ଷ୍ଟେରେ ଆମେ ଏବେ ଅଛୁ। ଆଉ ଏଇଠି ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆଉ ହୋଟେଲରେ ପହଞ୍ଚିଲୁ।
Just ଆସି ପହଞ୍ଚିଲୁ।
ଏଇ ହୋଟେଲଟା ହେଉଛି କବିତା ମାଉସୀଙ୍କ ଯୋଗୁଁ ଆମେ ପାଇଲୁ। କବିତା ମାଉସୀ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆମେ ଦୁଇ ଜଣ ଯାକ ସେ ତାଙ୍କୁ ଏଇ ଭିଡ଼ିଓରେ ତାଙ୍କୁ thank you କହୁଛୁ। ଅଲରେଡ଼ି ମାନେ ତାଙ୍କୁ ତ ଫୋନରେ କହିବୁ ହିଁ, କିନ୍ତୁ ଭିଡ଼ିଓରେ ତାଙ୍କୁ thank you କହୁଛୁ କି ତାଙ୍କ ଯୋଗୁଁ ଏଠି ଆମେ ଆରାମସେ ଏବେ ଫ୍ରିରେ ରହିବୁ, ଖାଇବୁ, ଟିକେ ସମୟ ରେଷ୍ଟ ନେବୁ, ତାପରେ ନେକ୍ସଟ ଜର୍ଣ୍ଣିରେ ବାହାରିବୁ। ଆଉ ତା ସହିତ ମାମୁନି ମାଉସୀ ଆଉ ଜିତ୍ ମଉସାଙ୍କୁ ବି ଆମେ ବହୁତ ବହୁତ thanks କହୁଛୁ କି ତାଙ୍କର ହିଁ ହୋଟେଲ ଏଇଟା।
କାରଣ ଏଇଟା ତାଙ୍କରି ହୋଟେଲ। ଆଉ ମାଉସୀ ସେଠୁ ମୁମ୍ବାଇରୁ ତାଙ୍କୁ ଏଠି ହାଇଦ୍ରାବାଦରେ କହିଲେ, କଣ୍ଟାକ୍ଟ କରିକି ତାପରେ ସିଏ ଏଠି ଆମେ ତାଙ୍କ ନାଁ କହିଲା ପରେ ଆମକୁ ଏଠି ଫ୍ରିରେ ଷ୍ଟେ ମିଳିଲା, ତାପରେ ଖାଇବା ପିଇବା ସବୁ ଫ୍ରି ଏଠି।
ତାଙ୍କୁ contact ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜିତ୍ ମଉସା ଆଉ ମାମୁନି ମାଉସୀ, କବିତା ମାଉସୀ ଆଉ ବିମଲ ମଉସା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ମାନେ ଆପଣମାନେ ସମସ୍ତେ ଅଛନ୍ତି ବୋଲି ବହୁତ ହେଲ୍ପ କଲେ।
ରାହୁଲ ଭାଇ ଟିକେଟ କଲେ ଯୋଉ।
ଆଉ ରାହୁଲ ଭାଇ ତ, ରାହୁଲ ଭାଇ ତାଙ୍କୁ ବି thank you. Rahul ଭାଇ ବି ଆମ ପାଇଁ ବହୁତ ହେଲ୍ପ କରୁଛନ୍ତି। ସବୁ ବସ୍ ଟିକେଟ୍ ବଗେରା ସବୁ ସେ କରୁଛନ୍ତି। ସବୁରେ ସେ ବହୁତ ହେଲ୍ପ କରୁଛନ୍ତି। ନିଜର କାମ ଛାଡ଼ିକି ସେ ଆମ ପାଇଁ ଟିକେଟ୍ କରୁଛନ୍ତି। ଆପଣମାନେ ତ ସମସ୍ତେ ଦେଖିଥିଲେ, ମାଉସୀ ରାହୁଲ ଭାଇ ଆସିଥିଲେ ଛାଡ଼ିବା ପାଇଁ ବି, ଖରାରେ ବି ସେମାନେ ଆମକୁ ଛାଡ଼ିବାକୁ ଥିଲେ। ଏବେ ଆମେ ବସ୍ ଷ୍ଟାଣ୍ଡ, ଏବେ ଆମର ଖାଇବା ଆସିଯାଇଛି ସକାଳର ଦୋସା, ଚଟନି, ସାମ୍ବର। ବଢ଼ିଆ ଲାଗୁଛି। କେମିତି ଲାଗୁଛି କହିଲ? ଭଲ। ଆକ୍ଚୁଆଲି ସାଉଥ ଇଣ୍ଡିଆନ ଖାଇବା ସାଉଥରେ ଆସିକି ଖାଉଛ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଦେଖିବା, ମୁଁ ବି ଟିକେ ଚାଖିଦିଏ, ମୁଁ ଖାଇଦିଏ, ଭୋକ ହେଲାଣି।
ମସଲାଦାର।
ମସାଲେଦାର ତା ଖାଇଦିଅ। ଆଉ ଏଇଟା ହେଉଛି ସେ ହୋଟେଲ ମାଉସୀଙ୍କର। ତାଙ୍କର ଆଉ ଗୋଟେ ରିଜର୍ଟ ବି ଅଛି ଏଇ ପାଖରେ, ବଟ୍ ଯେହେତୁ ଆମକୁ ଟାଇମ୍ ଟିକେ ହେଉନି, ତ ସେଥିପାଇଁ ଆମେ ଟିକେ ଏବେ ପଳଉଛୁ, ଆଉ କେବେ ଆସିବୁ। ଏଇ ସ୍କୁଲ ଆଗରେ ହିଁ ହୋଟେଲଟା ଅଛି, ହୋଟେଲ ହେଭେନ୍ ଷ୍ଟେ। ଆରାମସେ ଆପଣଙ୍କୁ ଏଇଠି ରିସେପସନ୍ ମିଳିଯିବ। ତ ଏବେ ଆମେ ସେ ହୋଟେଲରେ ଅଛୁ। ତ ମୁଁ ଆପଣଙ୍କୁ ଗୋଟେ ଯେଉଁ ରୁମ୍ରେ ଆମେ ଅଛୁ ସେ ରୁମ୍ର ଟୁର୍ କରି ଦେଖେଇ ଦେଉଛି। ବହୁତ ବଢ଼ିଆ ରୁମ୍, ନିଟ୍ ଆଣ୍ଡ କ୍ଲିନ୍, କିଛି ଆପଣଙ୍କୁ ଅସୁବିଧା ହେବନି। ଯେବେ ବି ଆପଣ ହାଇଦ୍ରାବାଦ ଆସୁଛନ୍ତି, ଶଙ୍କରପଲ୍ଲୀ ଯେଉଁ ଜାଗାଟା ଅଛି ସେଇଠି ମାଉସୀଙ୍କର ହୋଟେଲ ଅଛି। ତାଙ୍କର ଗୋଟେ ହୋଟେଲ ଆଉ ଗୋଟେ ରିଜର୍ଟ ବି ଅଛି, ସେଇ ପାଖାପାଖି ସବୁ ଅଛି। ଶଙ୍କରପଲ୍ଲୀ ଆସିଲେ ହୋଟେଲ ହେଭେନ୍ ଷ୍ଟେ କହିଦେବେ, ଜଣାପଡ଼ିଯିବ ଆପଣଙ୍କୁ। ଗୁଗଲରେ ବି ଆପଣ ଏହାର ପାଇପାରିବେ, ଆରାମସେ ଲୋକେସନ୍ ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ର ଟିକେ ଟୁର୍ ଦେଖେଇ ଦେଉଛି। ତ ଚାଲନ୍ତୁ, ଏଠି ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଇଟା ହେଉଛି ଟିଭି ଅଛି ଗୋଟେ, ସେଠି ଡ୍ରେସିଂ ଟେବୁଲ୍, କବର୍ଡ଼, ଏଠି ଦୁଇଟା ସୋଫା ବି ଦେଇଛି, ଟେବୁଲ୍ ବି ଦେଇଛି, ତ ଖାଇବା ପିଇବା ପାଇଁ କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ହେଉଛି ବେଡ଼୍, ତାପରେ ଏଇଟା ମିରର, ବେସିନ୍ ଲାଗିଛି, ଏଇଟା ୱାସରୁମ୍, ଡଷ୍ଟବିନ୍ ବି ଦିଆହେଇଛି, ଆରାମସେ ଯାହା ବି ପକେଇ ପାରିବେ। ଏଇଟା ହେଉଛି ବେଡ଼୍, ଆଉ ତା ସହିତ ଏଇଟା ଏୟାର କଣ୍ଡିସନ୍ ରୁମ୍ ବି ଅଛି। ତ ବହୁତ ଭଲ ରୁମ୍ ଅଛି, ଆରାମସେ ଆପଣମାନେ ରହିପାରିବେ, ବହୁତ କମ୍ଫର୍ଟେବଲ୍, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ପୁରା। ତ ଦେଖିଦିଅନ୍ତୁ, ବହୁତ ବଢ଼ିଆ ରୁମ୍ ଅଛି। ଏଠି ଗୋଟେ ମିରରଟେ ବି ଲାଗିଛି, ୱାସରୁମ୍ରେ ବି ଗୋଟେ ମିରର ଲାଗିଛି। ତ ବହୁତ ବଢ଼ିଆ ରୁମ୍ଟା ହେଇଛି। ଆଉ ଏଇଠି ଏମିତି ବାହାରିଲେ ସବୁ ବାହାରେ ଅନ୍ୟାନ୍ୟ ରୁମ୍ ବି ଅଛି ସବୁ ଏପଟେ। ତ ଆରାମସେ ବହୁତ ବଢ଼ିଆ ଅଛି। ତ ଯେବେ ବି ଆପଣ ଆସୁଛନ୍ତି, ସେବେ ଏଇଠିକି ଯାହା ବି ହେଲେ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍, ଆପଣଙ୍କୁ କୌଣସି ଅସୁବିଧା ହେବନି। ଆଉ ଯାହା ବି ହେଲେ ମାଉସୀ ଆମର ଓଡ଼ିଶାର ଲୋକ, ତ ସେ ଯାହା ବି ହେଲେ ଆପଣଙ୍କ ଖାଇବା ପିଇବାର ଧ୍ୟାନ ବି ରଖିବେ, ତ କିଛି ଅସୁବିଧା ହେବନି। ତ ଆପଣ ଗୁଗଲରେ ଯାଇକି ହୋଟେଲ ହେଭେନ୍ ଷ୍ଟେ ସର୍ଚ୍ଚ କରନ୍ତୁ, ଆପଣ ପାଇଯିବେ। ଏଇଟା କେଉଁ ଜାଗା? ଶଙ୍କରପଲ୍ଲୀ। ଶଙ୍କରପଲ୍ଲୀରେ ଏଇଟା ଅଛି, ଡେଫିନେଟଲି ଭିଜିଟ୍ କରନ୍ତୁ। ଏବେ ହେଉଛି ଆମେ ଫେରି ରିଟର୍ନ ଆଉ ଗୋଟେ ମାନେ ଜର୍ଣ୍ଣିରେ ଯାଉଛୁ। ଟିକେ ଫ୍ରେଶ୍ ହେଇକି ଭଲସେ ହୋଟେଲରେ ପୁରା ଫ୍ରେଶ୍ ହେଲୁ, ଖାଇଲୁ, ଦେନ୍ ତାପରେ ଏବେ ଫେର ଚାଲୁ ଆଉ ଗୋଟେ ଜର୍ଣ୍ଣିରେ। ଫେର କୋଉଥିରେ ଯାଉଛୁ, କୁଆଡ଼େ ଯାଉଛୁ, ସେ ସବୁ ସସ୍ପେନ୍ସ ରହୁଛି। ତ ଧୀରେ ଧୀରେ ଆପଣ ଜାଣିପାରିବେ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ମୋ ପାଖରେ ରୁଦ୍ରାଣୀ ଅଛି ଆଉ ଏପଟେ ରୁଦ୍ର ଅଛି। ତ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ଦେଖିଦେଇଥିବେ କେତେ ସାରା ପ୍ରୋବ୍ଲେମ୍ ଫେସ୍ କରି ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ସେ ମୁମ୍ବାଇରୁ ବସ୍ରେ ଆସିଛନ୍ତି। ମୁଁ 2015ରୁ ମୁମ୍ବାଇ ଯାଉଛି, ଟ୍ରିଟମେଣ୍ଟ ହେଉଛି, ଆସି 2026 ହେଲାଣି। ମୁଁ କେବେ ବି ବସ୍ କଥା ମୋ ମନକୁ ବି କେବେ ଆସିନି, କିନ୍ତୁ ତାଙ୍କର ସେତିକି ଏମର୍ଜେନ୍ସି ଥିଲା ବୋଲି ଆଇଲେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ରୁଦ୍ର ସେଠି ଦୁଇଟା ପାଠ ପଢ଼ୁଛି, ରୁଦ୍ରାଣୀ ବି ପାଠ ପଢ଼ୁଛି, ଦୁଇ ଜଣ ଜବ୍ କରୁଛନ୍ତି। ଆଉ ଜବ୍ କରିବାର କାରଣ ବି ଏଇଆ, କେମିତି ସେ ପାଠ ପଢ଼ି ଆଗକୁ ଆହୁରି ହାଇଲି ଏଜୁକେଟେଡ଼ ହେବେ।
ତାଙ୍କର ଗୋଟେ ଷ୍ଟଡି ଲୋନ୍ କରିବାର ଥିଲା, ତାର କିଛି ପେପର ୱାର୍କସ ଥିଲା, ଯୋଉଟାକି ଏମର୍ଜେନ୍ସି ପାଇଁ ସେ ଜମା 2-4 ଦିନ ପାଇଁ ଆସିଛନ୍ତି। ତାପରେ ପଳେଇବେ, ପୁଣି ଯାଇ ଅକ୍ଟୋବର ମାସକୁ ଆସିବେ। କିନ୍ତୁ ସବୁଠୁ ଅସୁବିଧା ଏଇଟା ହେଲା, ନାହିଁ ତତ୍କାଳରେ ଟିକେଟ୍ ମିଳିଲା, ନାହିଁ କୋଉଥିରେ ବି ତାଙ୍କୁ ଟିକେଟ୍ ମିଳିପାରିଲା ନାହିଁ। ଆଉ ଯଦି ବି ଯୋଉ ଟିକେଟ୍ ଆମେ କାଟିବାକୁ ବାହାରିଲୁ, ସବୁ ଯାକ ୱେଟିଂ 60-70 ରହିଲା, ଯୋଉଟାକି ସେ ଆସିପାରିଲେନି। ଆପଣମାନେ ଏଇ ଭିଡ଼ିଓରେ ଦେଖିଥିବେ, ମୁମ୍ବାଇରୁ ହାଇଦ୍ରାବାଦ ଗଲେ ଟ୍ରେନ୍, ସରି, ବସ୍ରେ। ସେ ଯୋଉ ରହିଲ କୋଉଠି?
ଆଜିଟା ଶଙ୍କରପଲ୍ଲୀ, ହାଇଦ୍ରାବାଦରେ।
ହଁ, ମାଉସୀଙ୍କ ହୋଟେଲ ଭଉଣୀ ନା?
ମାଉସୀଙ୍କର ହୋଟେଲ।
ତ ଆମର ଯୋଉ କବିତା ଆପା, ତାଙ୍କର ଜଣେ ଭଉଣୀ, ତାଙ୍କର ହୋଟେଲ।
ମାମୁନି ମାଉସୀ।
ମାମୁନି ମାଉସୀ। ମାମୁନି ମାଉସୀ ତ କହିବିନି, ମୁଁ ମାମୁନି ଅପା କହିବି। ମାମୁନି ଅପାଙ୍କୁ ବହୁତ ସାରା ହୃଦୟରୁ ଧନ୍ୟବାଦ, ଯିଏକି ପୁଅ ବୋହୂଙ୍କୁ ସେଠି ରଖି ଯେମିତି ନିଜର କରିକି ଖାଇବା ପିଇବା ସବୁ ବୁଝିଲେ। ସେଠି ଗୋଟେ ମାନେ ହୋଟେଲରେ ରହିଲେ। ତାପରଠାରୁ କୁହ, ତାପରେ କ'ଣ କଲେ ବସ୍, ମୁଁ ଜାଣିନି।
ତାପରେ ତ ସେଇଠୁ ଆମେ ଆସିଲୁ। ସେଠି ଆକ୍ଚୁଆଲି ହାଇଦ୍ରାବାଦରେ ଏମିତି ଅଛି ଯେ ଡାଇରେକ୍ଟ ମେନ୍ ବସ୍ ଗୁଡ଼ା ସିଟି ଭିତରକୁ ଆସେନି। ତ ଗୋଟେ ପିକଅପ୍ ବସ୍ ଆସିଲା। ସେ ପିକଅପ୍ ବସ୍ ଆଗ ଆମେ ହୋଟେଲରୁ ଗୋଟେ ଅଟୋରେ ଆସିଲୁ ଷ୍ଟାଣ୍ଡକୁ। ସେଇଠୁ ପିକଅପ୍ ବସ୍ରୁ ଧରିକି ମେନ୍ ଷ୍ଟାଣ୍ଡକୁ ଆସିଲୁ। ସେଠୁ ପୁରା ଫାଇନାଲି ଗୋଟେ ମାନେ ଯୋଉଟା ଆମର ବୁକ୍ ହେଇଥିଲା ଯୋଉ ବସ୍ଟା, ସେଥିରେ ବସିକି ଭୁବନେଶ୍ୱର ଆସିଲୁ।
କିନ୍ତୁ ପିକଅପ୍ ବସରେ କେତେ ହଇରାଣ ହେଲେ?
ଆଉ ପିକଅପ୍ ବସ୍ଟାରେ କଣ ଆକ୍ଚୁଆଲି ପ୍ରୋବ୍ଲେମ ନା, ସେ 3 ଘଣ୍ଟା 3.5 ଘଣ୍ଟା ଆମକୁ ସେଇ ହାଇଦ୍ରାବାଦରେ ଲୋକମାନଙ୍କୁ କଲେକ୍ଟ କଲା। ଏକ ତ ସେଇଟା ମାନେ ସିଟ୍ ଗୁଡା ପୁରା ଛୋଟ ଛୋଟ, ଲୋକାଲ ବସ୍ ଟାଇପର ଛୋଟିଆ ବସ୍ଟା, ପୁରା ସିଟ୍ ଗୁଡା ଛୋଟ ଛୋଟ। ତା ଦେହରେ ଫେରେ ଯୋଉ ଗରମ ଖରା ବେଳଟାରେ ପୁରା ସେ ଆମକୁ ସେଇ ଚାରି ପାଖରେ ଚାରି ପାଖରେ ଲୋକଙ୍କୁ ବୁଲେଇ କଲେକ୍ଟ କରି କରି ନଉଥାଏ। ଏତେ ମାନେ ବିରକ୍ତ ଲାଗୁଥିଲା ସେ 3 ଘଣ୍ଟା 3.5 ଘଣ୍ଟା, ବହୁତ କଷ୍ଟ ହେଇଛି ସେଇଟା।
ଖରାକୁ ନା, ଖରାକୁ ବହୁତ କଷ୍ଟ।
ଖରା ବାମ୍ଫ ଗୁଡା ବାଜୁଥିଲା, ତାପରେ ସିଟ୍ ପୁରା ଛୋଟ, ବସିବାକୁ ବି ଅସୁବିଧା, ବ୍ୟାଗ ବି ଥିଲା ଆମ ପାଖରେ, ତ ବହୁତ ପ୍ରୋବ୍ଲେମ ହେଇଥିଲା। ସେଇଟା ସବୁଠୁ କଷ୍ଟ ଥିଲା ଆମ ପାଇଁ। ସେ 3 ଘଣ୍ଟା 3.5 ଘଣ୍ଟା ସବୁଠୁ କଷ୍ଟ ଥିଲା।
ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମ।
ଖାଇବା ତ ସେଠି ଆକ୍ଚୁଆଲି ଟିକେ ଲେଟରେ ଲଞ୍ଚ କରନ୍ତି ବୋଧେ ଲୋକ, ତ ସେଥିପାଇଁ ଜଲ୍ଦି ଖାଇବା ମିଳେନି। ତ ଆମକୁ ଯିବାର ଥିଲା, ତ ଆମେ ସେଠି ଖାଇବା ଖୋଜିଲା ବେଳକୁ ଖାଇବା କିଛି ରେଡି ନଥିଲା। ତାପରେ ଆମେ ଯେତେବେଳେ ମେନ୍ ବସ୍ରେ ବସିଲୁ, ସେଇଠୁ ଇଏ ଯାଇକି ଦୌଡ଼ି ଦୌଡ଼ିକିନା ଯାଇକି ଗୋଟେ ବିରିୟାନୀ ନେଇକି ଆସିଲେ, ନହେଲେ ଆମେ ସେଦିନ ଖାଇବାକୁ ବି ପାଇନଥାନ୍ତୁ। ତ ସେଇଠୁ ବିରିୟାନୀ ଖାଇକି ତାପରେ ଆମେ ବସିକି ପ୍ୟାକ୍ କରିକି ନେଇ ଆସିଲୁ। ଆଉ ଖାଇବା ପାଇଁ ବି ସମୟ ନଥିଲା, ପ୍ୟାକ୍ କରିକି ବସ୍ ଭିତରେ ଖାଇକି ଆସିଲୁ।
କିନ୍ତୁ ଗୋଟେ କଥା ଅଛି, ଯେମିତି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମାନେ ବାହାଘର ପରେ ବୋଧେ ତମେ ବହୁ ଜାଗା ବୁଲିଗଲ, ହାଁ? ଖୁସିରେ ନା ନାଇଁ? ସେ ଯାଉ, ଖାଇବାକୁ ଅସୁବିଧା ହଉ ଯାଉ, ହଜବେଣ୍ଡ ୱାଇଫ ଦି ଜଣ ବସରେ ତାଙ୍କର କୋଉ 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 ଜାଗା ବୁଲିଗଲେ?
ଷ୍ଟେଟ୍ ବୁଲିଲୁ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା।
ଓଡ଼ିଶା ଆସିଲ। ମାନେ ଦେଖ, ମୁଁ ମୋ ପୁଅ ବୋହୂଙ୍କୁ କେତେ ଖୁସିରେ ରଖିଛି। ଏକାଥର 2 ଦିନରେ ଚାରିଆଡ଼େ ବୁଲେଇକି ପୁଣି ଓଡ଼ିଶା ନେଇ ଆସିଲୁ। ତ ବହୁତ ସାରା ମାମୁନି ଅପାକୁ ଧନ୍ୟବାଦ, କବିତା ଅପାକୁ ଧନ୍ୟବାଦ। ଖରାବେଳେ ସେ ଷ୍ଟେସନକୁ ଆସିବା ଛାଡ଼ିବା, ତୁ ଟିକେ କଣ କହୁନୁ?
ଆଉ ମଉସା ବି ବହୁତ ଟେନସନ ନେଇଛନ୍ତି। ମଉସା ବି ସବୁବେଳେ ହଁ, ବିମଲ ମଉସା ଆଉ କବିତା ମାଉସୀ ସବୁବେଳେ କଲ୍ କରିକି ପଚାରିବେ, କୋଉଠି ହେଲାଣି, କେମିତି ଅଛ, କଣ ଖାଇଲଣି ନା ନାଇଁ, ଆଗ ତମେ ଖାଇଦିଅ, ମେଡିସିନ ଖାଅ, ବାନ୍ତି ମେଡିସିନ ଖାଅ, ଇଏ କର ସେ କର, ସବୁ କଥା ବୁଝିକି ମାନେ ବହୁତ ସବୁବେଳେ ଫୋନ କରିବେ ସେ ବାଟ ଯାକ।
ବିମଲ ମଉସା। ଆକ୍ଚୁଆଲି ମୁଁ ଯଦି ଓଡ଼ିଶାରେ ଶାନ୍ତିରେ ଶୋଇପାରୁଛି, କେବଳ କବିତା ବାପା ଆଉ ବିମଲ ଭାଇଙ୍କ ପାଇଁ। କାରଣ ସେମାନେ ଜାଣ ବମ୍ବେରେ ତମକୁ ବହୁତ ସପୋର୍ଟ ନା?
ହଁ, ସବୁବେଳେ।
ମାନେ ଆଜି ରାତିରେ ଯଦି କିଛି ରାତିରେ ଯଦି ବି ତାର ଗୋଟେ କଲ୍ ଆସିଲା, ସେ ଗଲା, ରାତିରେ ଯଦି ବି କିଛି ଗୋଟେ ପ୍ରୋବ୍ଲେମ ହେଲା, ମତେ କିଛି କିଛି ବି ନାହିଁ, ରାତି 2ଟା 3ଟାରେ ହେଲେ ବି କବିତା ଆପା, ରାହୁଲ ନା, ରାହୁଲ ଆଉ ବିମଲ ଭାଇ ଆସି ରାତି 2ଟା 3ଟାରେ ବି ତାଙ୍କ ପାଖରେ ଛିଡା ହଉଛନ୍ତି।
କଲ୍ ଆସିଲା।
ଏଇଟା ମାନେ ଆମର ବଡର ବହୁତ ବଡ ଭାଗ୍ୟ ଯେ ଏମିତି ଗୋଟେ ବଡ ଭଉଣୀ ଭିଣେଇ ମୁଁ ପାଇଛି ଆଉ ସେମାନେ ମଉସା ମାଉସୀ ପାଇଛନ୍ତି।
ଆସିଲା ଦିନ ଆପଣ ମାନଙ୍କୁ ବି ଭିଡିଓରେ ଦେଖେଇଛି, ରାହୁଲ ଭାଇ ମାଉସୀ ଖରାଟାରେ ଆସିକି ଆମ ପାଇଁ ଠିଆ ହେଇକି, ଇଭେନ ଆମ ବସ୍ ନ ଛାଡିବା ଯାଏ ବି ସେ ଯାଉନଥାନ୍ତି। ବସ୍ ଛାଡିଲା ତାପରେ ସେ ଗଲେ। ଆସିଲା ବେଳେ ମାଉସୀ ଟିକେ ମନ ଦୁଃଖ କରିକି କାନ୍ଦିଲେ ବି, ଆଉ ଏତେ ଆମେ କଷ୍ଟରେ ଆସିଛୁ ବସରେ ବୋଲି। ଆଉ ରାହୁଲ ଭାଇ ଖରାରୁ ମାନେ ସକାଳୁ ଯାଇଥିଲେ, କାମ କରିକି ଆସିଲେ, ତାପରେ ଫେରେ ଆସିଲେ ଆମକୁ ଦେଖା କରିବା ପାଇଁ ମାଉସୀକୁ ଧରିକି ଆସିଲେ। ଆଉ ମଉସା ତ ହଉଛି ଅଫିସ ଯାଇଥିଲେ। ଏମିତି ହେଇକି ମଉସା ବି ଅଫିସରେ ଥାଇକି ବି ବାରମ୍ବାର ଫୋନ କରୁଥାନ୍ତି, କେମିତି ଅଛ, କଣ ନାହିଁ, ସବୁ ଡିଟେଲରେ ବୁଝୁଥାନ୍ତି ଆମର।
ଆଉ ଦେଇଥିଲେ ବି କେକ୍ ଫେକ୍ ସବୁ ଦେଇଥିଲେ?
କେକ୍।
ସେଇଟା ତୁ ଦେଖେଇ ନଥିଲୁ କି?
କେକ୍ ଦେଇଥିଲେ।
ଖାଇଲେ। କିନ୍ତୁ ପ୍ରକୃତରେ ମାନେ ଯେହେତୁ କୁହନ୍ତିନି, ବାହାର ଜାଗାରେ ବାପା ମା ପରିକା ସେମାନେ ତାଙ୍କୁ ଦେଖୁଛନ୍ତି। କବାଟ ଭାଙ୍ଗିଦେ ଘରଟାକୁ, ରୁଦ୍ର ଖାଲି କବାଟ ଚଢି ଦଉଛି। ତ ବାପା ମା ପରିକା ସେମାନେ ତାଙ୍କର ପୁରା କେୟାର ନେଉଛନ୍ତି। ଆଉ ରୁଦ୍ର ରୁଦ୍ରାଣୀ ଆସିବାର ମୋଟିଭ ଏଇଟା ଏଇଥରକ ହେଲା, ତାର କିଛି ପେପର ୱାର୍କ ବ୍ୟାଙ୍କରେ ଥିଲା, ତ ସେଗୁଡ଼ା ସେ କଲା।
ତାପରେ ଯାଇ ଅକ୍ଟୋବର ମାସକୁ, ଅକ୍ଟୋବର 18କୁ ତା ବାପାଙ୍କର ଶ୍ରାଦ୍ଧ ପଡ଼ିଲେ ଆସିବେ। ଆଉ କିନ୍ତୁ ଏବେ ଆସିପାରି ନଥିଲେ ନା?
ନା।
ଏମର୍ଜେନ୍ସିରେ।
ହଁ, ହଠାତ୍ ପ୍ଲାନ୍।
ଆକ୍ଚୁଆଲି ସେ କଣ କି ଦେଖନ୍ତୁ, ସେଇଠି ମୁଁ ଦେଖେଇ ଦଉଛି ରୁଦ୍ର କେମିତି ମୋତିକି ଏଠି ଆଉଁସୁଛି। ମୋତି ତାକୁ ଡାକିକି ଆଣିଛି।
ମୋତିକୁ ସେ ବହୁତ ମନେ ପକଉଥିଲେ ନା।
ମିସ୍ କରୁଥିଲେ।
ସବୁବେଳେ ମୋତି କଥା ମନେ ପକେଇ ମନ ଦୁଃଖ କରୁଥିଲେ ଫଟୋ ଭିଡିଓ ଦେଖିକି। ମୋତି ଡାକିଦେଲା ଆଉ।
ମୋତିଆ ମୋତିଆ ଡାକି ମୋତି ତାକୁ ପୁରା ଦିଲରେ ତାକୁ ଡାକିଦେଲା ପୁରା ଦିଲସେ। ତେଣୁ ରୁଦ୍ର ଆସି ପହଞ୍ଚିଗଲା। ମୋତି ଦେଖୁନ କେମିତି ଗେଲ ହଉଛି, ଏସି ଲାଗିକି ବି ସେ ତଳେ ମୁଣ୍ଡ ପକେଇଛି। ତ ଆପଣମାନଙ୍କୁ ମତେ ଏଇ ଭିଡ଼ିଓଟା କେବଳ ସ୍ପେଶାଲ କରିବାର ଥିଲା ଯେ ଦି ଜଣ ଯାକ କେତେ ହଇରାଣ ହେଇକି, ମାନେ ଟ୍ରେନରେ ହଇରାଣ ହବା ଅଲଗା, ଗୋଟେ ଜାଗାରେ ବସିଲ, ଗୋଟେ ଜାଗାରେ ଓହ୍ଲେଇଲ, କିନ୍ତୁ ଅଟୋରେ ଆସିବେ ବସ୍ ଷ୍ଟାଣ୍ଡକୁ, ବସ୍ ଷ୍ଟାଣ୍ଡରୁ ଆସିଲେ ହାଇଦ୍ରାବାଦ, ହାଇଦ୍ରାବାଦରୁ ପୁଣି ଅଟୋରେ ଗଲେ ହୋଟେଲକୁ, ପୁଣି ହୋଟେଲରେ ରହି ଅଟୋରୁ ଆସିଲେ ପୁଣି ବସ୍ ଷ୍ଟପକୁ, ପୁଣି ସେଠୁ ଗୋଟେ ବସ୍ରେ ଗଲେ ଆଉ ଗୋଟେ ବସ୍ ଷ୍ଟପରୁ, ସେଠି ବସ୍ ଷ୍ଟପରେ ବସିକି ଆସି ଓହ୍ଲେଇଲେ ଭୁବନେଶ୍ୱରରେ।
ଭୁବନେଶ୍ୱରରୁ ଫେରେ ଅଟୋରେ ତମେ ଯାଇଥିଲ ଆଣିବାକୁ।
ମୁଁ ସେଇଠୁ ଗଲି। ଭୁବନେଶ୍ୱର ଅଟୋରେ ତାଙ୍କ ପାଖରେ ପହଞ୍ଚିଲି, ତାଙ୍କୁ ନେଇକି ଆସିଲି ଘରକୁ। ମାନେ କେତେ ସାରା ସେ ହଇରାଣ ସିଏ ବୋଲି ଦି ଜଣ ପାରିଲେ, ମୁଁ ଯେତେବେଳେ ପାରିନଥାନ୍ତି, ବହୁତ କଷ୍ଟ କରିଛନ୍ତି। ତ ଭିଡ଼ିଓଟା ଏଇ ଉପରେ ଥିଲା ଯେ ସେ କେତେ କଷ୍ଟ କରିଛନ୍ତି। ରୁଦ୍ରାଣୀ ପୁଣି ବସ୍ରେ ଧୀରେ ଧୀରେ କହୁଛି, ସ୍ଲିପର ଥିଲା, ଲୋକମାନେ ଥିଲେ।
ହଁ, ସେ ଚିଲେଇ କହିହବନି।
ମାଇକ୍ଟା ଥିଲେ ବଢିଆ ହେଇଥାନ୍ତା।
ମାଇକ୍ ଥିଲା ସେଠି, ମୁଁ ଆଣିବାକୁ ଭୁଲି ଯାଇଛି, ମୋର ଏତେ ମୁଣ୍ଡରେ ନଥିଲା।
ତ ଆପଣମାନେ ତ ରୁଦ୍ରାଣୀର ଭିଡ଼ିଓ ବି ଦେଖୁଛନ୍ତି, The Granny's Beauty of Secret, ଯୋଉଟା କି ଏଇଟା
ଗ୍ରାନିସ୍ ବ୍ୟୁଟି ସିକ୍ରେଟ।
ଓହୋ।
ନହେଲେ ଇନଷ୍ଟାଗ୍ରାମ।
ସେଇଟା ଫେସବୁକ୍ ପେଜଟା। ଆଉ ଇନଷ୍ଟାଗ୍ରାମ ତ ଅଲିପ୍ସା ପଣ୍ଡା ଆଉ।
ଅଲିପ୍ସା 20।
ଅଲିପ୍ସା_20 ମାଇଲେ ବି ଆସିବ, ଅଲିପ୍ସା ପଣ୍ଡା ମାଇଲେ ବି ଆସିବ।
ତାହେଲେ ଆପଣମାନେ ବି ବହୁତ ସପୋର୍ଟ କରୁଛନ୍ତି, କାରଣ ଜାଣିଛନ୍ତି ମୋତେ ଗୋଟେ ବହୁତ ଖୁସି ଲାଗୁଛି। ଆଗରୁ ସବୁବେଳେ ତ ମୋତେ ମୁଁ ଯୋଉଠି ଯାଏ ମୋତେ ଏମିତି ଦେଖାଦିଏ ଯେ କ୍ୟାନ୍ସର ଜର୍ନି ଯାଉଛି, ହେଲା କି। ଏବେ ମୋତେ ବହୁତ ଜାଗାରେ ମୁଁ ପରିଚୟ ହେଉଛି, ଆପଣଙ୍କୁ ବୋହୂ ରିଲ୍ସ କରୁଛି ନା, ତ ମୋତେ ବହୁତ ଖୁସି ଲାଗୁଛି ଯେ ମୋ ବୋହୂ ନାଁରେ ବି ମୁଁ ପରିଚିତ ହେଉଛି। ଦିନ ଥିଲା ମାନେ ଆମର କିଛି ପରିଚୟ ନଥିଲା ନା।
ଆମକୁ ବି ଏବେ ବସରେ ଜଣେ ଦେଖା ହେଇଥିଲେ, ସେ କହିଲେ ଆଉ ତମ ମା ଭିଡିଓ ବନାନ୍ତି, ତମେ ଦି ଜଣ ଭିଡିଓ ବନାଅ, ଆମେ
ମୁମ୍ବାଇରେ ଯୋଉ ଥରେ ଭିଡିଓ କଲ୍ କରିଥିଲେ।
ମୁମ୍ବାଇରେ ତ ଆମର ସେଠି କାମଠାରେ ବହୁତ ଲୋକ ଦେଖା ହୁଅନ୍ତି। ମାନେ ମାଛ ମାର୍କେଟରେ ଥରେ ଆମେ ଯାଇଥିଲୁ, ସେଠି ଦି ଜଣ ଦେଖା ହେଇଥିଲେ। ପରିବା ମାର୍କେଟରେ, ମାଛ ମାର୍କେଟରେ, ଯୋଉଠି ଆମେ ବୁଲିବୁ, ତମ ମା ଭିଡିଓ କରନ୍ତି ନା, ତମ ମାଙ୍କୁ ମୁଁ ଦେଖିଛି। ମାନେ ବହୁତ ଲୋକ ଚିହ୍ନନ୍ତି ଆମକୁ।
ତ ମତେ ବହୁତ ଖୁସି ଲାଗୁଛି, ଯାହା ହଉ ମୋ ବୋହୂ ଦ୍ୱାରା ବି ମୁଁ ବହୁତ ଜାଗାରେ ପରିଚିତ ହେଉଛି ଯେ ତମ ବୋହୂ ବଢ଼ିଆ ବଢ଼ିଆ ଟିପ୍ସ ଦଉଛନ୍ତି। ଆଉ ଖାସ କରି ମତେ ବେଶୀ କମେଣ୍ଟସ୍ ଆସୁଛି ମୋ ଭିଡ଼ିଓରେ, ଫେସବୁକ୍ ଭିଡ଼ିଓ ପେଜ୍ ଭିଡ଼ିଓରେ ଯେ ତମ ବୋହୂ ବହୁତ ସୁନ୍ଦର। ତ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, ସତରେ କ'ଣ ରୁଦ୍ରାଣୀ ଏତେ ସୁନ୍ଦର କି ନାହିଁ? ଟିକେ ପାଖରୁ ନାଇଁ, ମୋ ରୁଦ୍ରାଣୀ ବହୁତ ସୁନ୍ଦର।
ତମଠୁ କମ୍।
ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ବ୍ଲେସିଂସ୍ ନିହାତି ଦରକାର। ଦି ଜଣ ଏମିତି ପାଠ ପଢ଼ନ୍ତୁ, ଆଗକୁ ଆଉ 3-4 ବର୍ଷରେ ତାଙ୍କର ଯାହା ଏମ୍ସ ରଖିଛନ୍ତି, ଗୋଟେ ସ୍ୱପ୍ନର ଏମ୍ସ ଗୋଟେ ରଖିଛନ୍ତି, ସେଟା ସେ ପୂରଣ କରନ୍ତୁ। ସେଟା ସେତେବେଳକୁ ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ମେ ବି ପରଦିନ କି ଅପରଦିନକୁ ମୁଁ ଆଣିବି, ସେଇଟା ଖାସ୍ ଆମ ସିଲ୍କି ପାଇଁକି, ଯୋଉଟାରେ ସିଲ୍କି ବସିବ, ରୁଦ୍ରାଣୀ ବସିବ, ତା ମା ବସିବ, ଭିଡ଼ିଓଟା ହବ। ଆଉ ଆପଣ ଏତେ ଖୁସି ହେବେ, ସିଲ୍କିର ଗୋଟେ କ'ଣ ଗୋଟେ ସରପ୍ରାଇଜ ମୁଁ ଆପଣଙ୍କୁ ସିଲ୍କି ତରଫରୁ ଦେବି, ସେଟା ଆପଣମାନେ ଦେଖିବେ। ତ ଭିଡ଼ିଓଟା ଯଦି ତୁ କହିଦେ ଏଥର କ୍ୟାନ୍ସର ଜର୍ନି ପାଇଁ, ଭିଡ଼ିଓଟି ଯଦି ଭଲ ଲାଗିଛି।
ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆଉ କ'ଣ?
ଆଉ ଆଲିପ୍ସା 20 ଇନଷ୍ଟାଗ୍ରାମକୁ ଯିବେ।
ନା, ଆଉ ଗୋଟେ ଜିନିଷ ହେଲା ଯେ ଯାହା ବି ଲାଗିଲା ସେଟା କମେଣ୍ଟସରେ ଲେଖିବେ।
ହଁ, ନିହାତି।
ହେଲା, କମେଣ୍ଟସରେ ଲେଖିଲେ ଆମେ ଜାଣିପାରିବୁ କଣଟା ଆପଣ ଭାବୁଛନ୍ତି।
ଆଉ କମେଣ୍ଟସଟା ପଢିଲେ ନା ବହୁତ ହି ଖୁସି ଲାଗେ।
ବହୁତ ଖୁସି ଲାଗେ। ଯିଏ ଭଲ comment ବହୁତ ଖୁସି ଲାଗେ।
ବହୁତ ଖୁସି। ମତେ ତ କମେଣ୍ଟସଟା ଯେମିତି ଲାଗେ ଯେ ଚନ୍ଦନ ପରିକା। ମୁଁ ବହୁତ କମେଣ୍ଟ ଏମିତି ପଢୁଥିବି ନା, ମୋ ମୁହଁରେ ଆପେ ଆପେ ହସ ଆସିଯାଏ।
ମାନେ ଆକ୍ଚୁଆଲି କଣ ହୁଏ ନା, ଆମେ ଆପଣ ମାନଙ୍କୁ ଦେଖିପାରୁନି ନା, ସମସ୍ତଙ୍କୁ ଜାଣିପାରୁନି, କିନ୍ତୁ ଯେତେବେଳେ ସେ କମେଣ୍ଟ ଲେଖନ୍ତି ତା ଦ୍ୱାରା ଆମେ ଆପଣଙ୍କ ସହିତ କନେକ୍ଟ ହଉ କି ଇଏ ଜଣେ ଆମ ବିଷୟରେ ଏଇଟା ଭାବୁଛନ୍ତି, ସିଏ ଏଇଟା ଭାବୁଛନ୍ତି, ସେଇଟା ବେଶୀ ଭଲ ଲାଗେ, ପଢିଲେ ଖୁସି ଲାଗେ।
ତ ମେନ୍ ପଏଣ୍ଟ ହେଲା ଆଜି ଆମ ରୁଦ୍ରାଣୀର ଡିମାଣ୍ଡ ରହିଲା କ୍ୟାନ୍ସର ଜର୍ନିରେ, ତ ଆପଣମାନଙ୍କର କମେଣ୍ଟସ୍ ନିହାତି ଜରୁରୀ। ଆଉ ଯଦି ଟାଇମ୍ସ ବି ହେଲା ତ ରୁଦ୍ରାଣୀ ବି ଆପଣଙ୍କୁ ରିପ୍ଲାଏ ଦେବ, ମୁଁ ବି ରିପ୍ଲାଏ ଦେବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ ବହୁତ ବହୁତ ସାରା ଧନ୍ୟବାଦ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।